ଶୁଭ ଅଭିନନ୍ଦନ। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଆପଣଙ୍କର ପ୍ରତ୍ୟେକଟି ଦିନ ସୁଖମୟ ହେଉ, ମଧୁମୟ ହେଉ, ଆନନ୍ଦମୟ ହେଉ। ଅପେରା ଅଷ୍ଟଶମ୍ଭୁ ପରିବାର ତରଫରୁ ମୋର ପ୍ରାର୍ଥନା। ହଁ ଦର୍ଶକ ବନ୍ଧୁ, ପରବର୍ତ୍ତୀ କାର୍ଯ୍ୟକ୍ରମରେ ଆମେ ଆପଣଙ୍କ ପାଇଁ ରଖିଛୁ ଏକ ସୁନ୍ଦର ଗୀତ। ଗୀତ ତ ପରେ ଶୁଣିବା, ତା ପୂର୍ବରୁ କିଛି କଥା।
ହେ ମୋର କୁଲଫି ରାନୀ ଚକୋରା, ତତେ ମିସ୍ କିସ୍।
ଆଚ୍ଛା।
ତତେ miss kiss miss kiss miss kiss, ତତେ ମିସ୍ କରୁଛି ବାରମ୍ବାର।
Oh my God!
ଆରେ ଆଜି ଭେଟ ପଡମି, କାଲି ଭେଟ କରମି, ସୁନା ସୁନା ତତେ ଝିଅ ଦେଖା କରମି। ଏଇ ଆଜି ଭେଟ କରମି, କାଲି ଭେଟ କରମି, ସୁନା ସୁନା ତତେ ଝିଅ ଦେଖା କରମି, ଏ ମୋର କୁଲଫି ରାନୀ ଚକୋରା, ତତେ ମିସ୍ କରୁଛି ବାରମ୍ବାର। ଏ ମୋର କୁଲଫି ରାନୀ ଚକୋରା, ତତେ miss kiss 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 miss kiss miss kiss, ତତେ ମିସ୍ କରୁଛି ବାରମ୍ବାର।
ସତରେ?
Yes, baby madam, you are looking so very beautiful.
Thank you.
ସତରେ ଆଜି ବହୁତ ବିୟୁଟି ଦେଖାଯାଉଛି।
ସତରେ?
ସତରେ ପ୍ରକୃତରେ ଦର୍ଶକ ବନ୍ଧୁ, ସୁନ୍ଦର ଦେଖାଯାଉଛନ୍ତି ତ? Yes or no? ଆଚ୍ଛା, ମୁଁ କହିବା କଥା, ମ୍ୟାଡାମ ଆଜି କୋଉ ଫୁଲ ଭଳି ଦେଖାଯାଉଛନ୍ତି? ଟଗର, ମନ୍ଦାର, କେତକୀ, ଚମ୍ପା, କୋଉ ଫୁଲ ଭଳି ଦେଖାଯାଉଛନ୍ତି? ନା ସେ ଯାହା ବି ହଉ, ମୋ କହିବା କଥା ମ୍ୟାଡାମ, ସଜ ଫୁଲ ପରି ଦିଶୁଛ ସୁନ୍ଦରୀ, କେତକୀ ନା ତମେ ଚମ୍ପା। ସଜ ଫୁଲ ଭଳି ଦିଶୁଛ ସୁନ୍ଦରୀ, କେତକୀ ନା ତମେ ଚମ୍ପା। ରୂପରେ ଯେମିତି ଗୁଣଟା ସେମିତି ନା ଭିତରଟା ପୁରାପୁରି ଫମ୍ପା?
ଆଚ୍ଛା ଦେଖନ୍ତୁ, ଫାଷ୍ଟ କହିଲେ ସଜ ଫୁଲ, ତାପରେ କହୁଛନ୍ତି ଭିତରଟା ଫମ୍ପା। ସେଥିପାଇଁ ତ ମୁଁ କହୁଛି, ମୁଁ ନୁହେଁ କେଉଁ ଗାଁ ଗହଳିର ଗେଣ୍ଡୁ କି ଟଗର ଫୁଲ। ମୁଁ ନୁହେଁ କେଉଁ ଗାଁ ଗହଳିର ଗେଣ୍ଡୁ କି ଟଗର ଫୁଲ, ମୁଁ ପୁରା ଏ ସହରର ସଜ ଗୋଲାପ, ଅମୂଲ ମୋହର ମୂଲ।
ଆରେ ତମେ ମଧ୍ୟ ଆଉ ଗୋଟେ କଥା ଜାଣିନ, ଗୋଲାପ ଫୁଲର ଜନ୍ମ ତ କେବଳ ଉପହାର ଦେବା ପାଇଁ। ଗୋଲାପ ଫୁଲର ଜନ୍ମ ତ କେବଳ ଉପହାର ଦେବା ପାଇଁ। ହେଲେ ଦେବତାଙ୍କ ମଥାରେ ଲାଗିବା ତମ ଭଳି ବାସି ଗୋଲାପ ଭାଗ୍ୟରେ ହିଁ ନାହିଁ।
ଓ ମିଷ୍ଟର, ସାଧାରଣ ଝିଅ ଭାବ ନାହିଁ ମତେ, ମୁଁ ଗୋଟେ ରସମଲେଇ।
କଣ? ସେଇ ରସମଲେଇକୁ ଚାଟି ଖାଇବା ପାଇଁ ଆମେ ଟୋକାମାନେ ସାଜିବୁ ଗୋଟେ ଗୋଟେ ଅଣ୍ଡିରା ବିଲେଇ।
ଆଚ୍ଛା, ତମେ ପ୍ରେମ ପାଇଁ ସାଜିବ ଅଣ୍ଡିରା ବିଲେଇ?
Yes.
ସେଇଥିପାଇଁ ତ କହୁଛି, ଝିଅଙ୍କୁ ଦେଖିଲେ ଘେରି ଯାଉଛନ୍ତି, ତମେ ଟୋକା ମାନେ ପୁରା ନାଳୁଆ।
କଣ? କାହିଁକି ଟୋକାମାନେ ନାଳୁଆ କାହିଁ ହଉଛନ୍ତି କହିଲ?
କାହିଁକି?
ତମେ ପା ଝିଅମାନେ ହେଲ ଗୋଟେ ଗୋଟେ ସଜନା ପତ୍ର, ଟୋକାମାନେ ସବୁ ସାଁ ବାଳୁଆ।
ଅନିଲ, ଝିଅଙ୍କ ସହିତ ବସିଲା ପୂର୍ବରୁ ତମ ଟୋକା ମାନେ ହୁଅନ୍ତି କଲବଲ।
କାହିଁ କଲବଲ ଅଛନ୍ତି କହିଲ?
କାହିଁକି?
ତମେ ଝିଅମାନେ ହେଲେ ମେଣ୍ଢ ବାଳ, ପୁଅମାନେ ସବୁ ଗୋଟେ ଗୋଟେ ଜଣା ତେଲ।
ତମେ ପୁଅ
ଯୋଉଠି ରହିବେ ଲାଖିକି ଥିବେ।
ଆଚ୍ଛା।
Yes.
ତମେ ପୁଅମାନେ ହେଲେ ବିଶ୍ୱାସଘାତକ, ଭଲ ପାଇ ଭୁଲି ଯାଆନ୍ତି, ଗୋଟିଏ ଝିଅର ସର୍ବନାଶ କରି ଅନ୍ୟ ଆଡେ ବାହା ହୁଅନ୍ତି।
ଆଚ୍ଛା, ସର୍ବନାଶ କରିବା ପାଇଁ କେମିତି ସୁଯୋଗ ପାଆନ୍ତି?
ଆମେ ଝିଅମାନେ ହେଲୁ ସରଳ ବିଶ୍ୱାସୀ, ସତ ବୋଲି ଭାବି ନିଅନ୍ତି।
ଆରେ ଏଇଭଳି ଝିଅମାନେ ଆଜିକାଲି ପ୍ରଥମେ I love you କହି ଟୋକାମାନଙ୍କୁ ଫସେଇ ଦିଅନ୍ତି।
ଜମା ନୁହଁ, ଜମା ନୁହଁ।
ଆଉ?
ଭଲ ପାଇବାକୁ କହିପାରେ ଝିଅ, ହେଲେ ଭୁଲି ଯିବା ପାଇଁ କହେ ନାହିଁ।
ପ୍ରକୃତରେ ଦର୍ଶକ ବନ୍ଧୁ, କୋଉଠି ଟିକିଏ ସୁଯୋଗ ପାଇବେ ନା, ସବୁ କିଛି ଦେଇଦେବେ। ତାହେଲେ ଏଠି ଦର୍ଶକ ବନ୍ଧୁ, खुदा लिखे तो किस्मत में तो नसीब क्या करे, खुदा लिखे तो किस्मत में तो नसीब क्या करे, लगी है बीमारी प्यार की तो डॉक्टर क्या करे। आसमान में पतंग ऐसे उड़ाओ दोस्तों, आसमान में पतंग ऐसे उड़ाओ कि दूसरे पतंग से ना कटे। लेकिन आजकल लड़कियों को ऐसे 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 पटाओ, दूसरे लड़का से ना पटे। तो चलिए दोस्तों, इसी के साथ साथ आपके सामने।